ଆଫଗାନିସ୍ତାନର କାବୁଲରେ ସ୍ଥିତି ବିଗିଡ଼ିଲା। ହମିଦ କାରଜାଇ ଆନ୍ତର୍ଜାତିକ ବିମାନ ବନ୍ଦରରେ ଗୁଳିକାଣ୍ଡ। ପ୍ରବଳ ଗହଳି ହେବାର ବିମାନ ବନ୍ଦରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସେପଟେ 90 ଦଶକ ପରିସ୍ଥିତିର ପୁନରାବୃତ୍ତି ହୋଇଛି। ଦେଶକୁ ତାଲିବାନୀ ପୁରା କବ୍ଜାକୁ ନେଲା ପରେ ବାହାର ଦେଶର ଲୋକ ଫେରିବା ଆରମ୍ଭ କରିଛନ୍ତି। ଏଥିପାଇଁ କାବୁଲ ଏୟାରପୋର୍ଟରେ ପ୍ରବଳ ଭିଡ଼ ସୃଷ୍ଟି ହୋଇଛି। ହମିଦ କରଜାଇ ଏୟାରପୋର୍ଟରେ ସମସ୍ତ କମର୍ସିଆଲ ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି। ଲୋକଙ୍କୁ ଏୟାରପୋର୍ଟରେ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ଲୋକ ମାନୁନଥିବାରୁ ଭିଡ଼ ହଟାଇବା ପାଇଁ ମାର୍କିନ ସେନା ଆକାଶ ମାର୍ଗରୁ ବ୍ଲାଙ୍କ୍ ଫାୟାରିଂ କରିଛି। ସେପଟେ ଆମେରିକା ଦିଲ୍ଲୀ ଫ୍ଲାଇଟ୍କୁ ଆଫଗାନ ଆକାଶ ନ ଦେଇ ଯିବା ଲାଗି ଅନ୍ୟ ରୁଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଲିବାନ ମୁଖପାତ୍ର ଶାହିନ ସୁହେଲ କହିଛନ୍ତି, ଆଫଗାନିସ୍ତାନର ପୁନର୍ଗଠନ ଲାଗି ଆନ୍ତର୍ଜାତିକ ସହଯୋଗରେ ରୋଡମ୍ୟାପ୍ କରାଯାଉଛି। ନିଜର ଭୂମିକା ବଦଳାଇ ତାଲିବାନକୁ ଭାରତ ସହାୟତା କରୁ ବୋଲି କହିଛନ୍ତି ସୁହେଲ। ଅନ୍ୟପଟେ ତାଲିବାନୀ ସେନା ରାଷ୍ଟ୍ରପତି ଭବନକୁ ମଧ୍ୟ କବ୍ଜାକୁ ନେଇଛନ୍ତି। ଖୁବ୍ ଶୀଘ୍ର ଆଫଗାନିସ୍ତାନକୁ ଇସଲାମିକ ଇମିରେଟ୍ ଅଫ୍ ଆଫଗାନିସ୍ତାନ ଭାବେ ଘୋଷଣା କରିବ ତାଲିବାନ। ତେବେ ତାଲିବାନର ଅନ୍ୟତମ କମାଣ୍ଡର ମୁଲା ଅବଦୁଲ ଘନି ବରଦାର ଦେଶର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନର ସେ ସହ ପ୍ରତିଷ୍ଠାତା ଥିଲେ। ବର୍ତ୍ତମାନ ସେ ଏହି ବିଦ୍ରୋହୀ ସଂଗଠନର ରାଜନୈତିକ ବ୍ୟାପାର ବିଭାଗ ସମ୍ଭାଳୁଛନ୍ତି। ତାଲିବାନର ପ୍ରତିଷ୍ଠାତା ମୁଲା ଓମାରଙ୍କ ଜଣେ ବିଶ୍ୱସ୍ତ ସହଯୋଗୀ ଭାବେ ବରଦାର ଜଣାଶୁଣା। ଓମାରଙ୍କୁ 2010ରେ ଗିରଫ କରାଯାଇଥିଲା ଏବଂ 2018ରେ ତାଙ୍କୁ ଖଲାସ କରିଦିଆଯାଇଥିଲା। ସେପଟେ ଦେଶ ଛାଡ଼ି ପଳାୟନ କରିଥିବା ପୂର୍ବତନ ରାଷ୍ଟ୍ରପତି ଅଶରଫ ଗନି ତାଙ୍କ ଫେସବୁକ୍ ପୋଷ୍ଟରେ କହିଛନ୍ତି, ରକ୍ତପାତ ଏଡ଼ାଇବା ଲାଗି ସେ ଏହି ପଦକ୍ଷେପ ନେଇଛନ୍ତି। ଦେଶରେ ବନ୍ଧୁକ ଓ ଖଣ୍ଡାର ବିଜୟ ଘଟିଛି। ତାଲିବାନ ଏବେ ଦେଶବାସୀଙ୍କ ଦାୟିତ୍ୱ ନେବେ। ଏକ ସ୍ୱତନ୍ତ୍ର ବିମାନରେ ନିଜର ପରିବାର ଓ ବିଶ୍ୱସ୍ତ କର୍ମଚାରୀଙ୍କ ସହ ଗନି ତାଜିକିସ୍ତାନ ଚାଲିଯାଇଥିବା କୁହାଯାଇଛି। ତେବେ ଦେଶକୁ କବ୍ଜା କରିବା ପରେ ଦେଶର ପ୍ରାୟ ସମସ୍ତ ବିମାନ ବନ୍ଦରକୁ ଅଧିକୃତ କରିଛି ତାଲିବାନ। କାବୁଲ ବିମାନ ବନ୍ଦରରେ କେବଳ ବିଦେଶୀମାନଙ୍କୁ ନେବା ଲାଗି ଆବଶ୍ୟକ ବିମାନ ସେବାକୁ ଅନୁମତି ଦିଆଯାଇଛି। ଭାରତୀୟମାନଙ୍କୁ ଆଣିବା ଲାଗି ଏକ C-17 Globemaster ସାମରିକ ବିମାନ ରଖାଯାଇଛି। ଭାରତୀୟଙ୍କ ଜୀବନ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେମାନଙ୍କୁ ନିରାପଦରେ ଭାରତ ଅଣାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଆଫଗାନିସ୍ତାନ ସ୍ଥିତି ନେଇ ଆଜି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ। ସେପଟେ 20 ବର୍ଷ ତଳେ ଯେଉଁ ସରକାରୀ କର୍ମଚାରୀ ଯେଉଁଠି କାର୍ଯ୍ୟରତ ଥିଲେ, ସେହି ସ୍ଥାନକୁ ଫେରିଆସିବା ଲାଗି ତାଲିବାନ ନିର୍ଦ୍ଦେଶ ଦେଇଛି। ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି, ଔଦ୍ଧତ୍ୟ, ଅବହେଳା ଆଦିଠାରୁ ଦୂରରେ ରହିବା ଲାଗି କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କାବୁଲ ସ୍ଥିତ ରାଷ୍ଟ୍ରପତି ଭବନରେ ବିପୁଳ ତାଲିବାନୀ ମୁତୟନ ହୋଇଛନ୍ତି। 1996ରୁ 2001 ତାଲିବାନ ଶାସନ କାଳରେ ମହିଳାମାନଙ୍କୁ କାମ କରିବାର ଅଧିକାର ଦିଆଯାଉନଥିଲା ଏବଂ ସର୍ବସାଧାରଣରେ ଦୋଷୀଙ୍କ ଉପରକୁ ପଥର ଫିଙ୍ଗିବା, ମାଡ଼ ମାରିବା, ଫାଶୀ ଦେବା ଆଦି ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଏସବୁ କିଛି ଘଟିବ ନାହିଁ ବୋଲି ତାଲିବାନ ପକ୍ଷରୁ ପରୋକ୍ଷ ଭାବରେ କୁହାଯାଇଛି। ତେବେ ତାଲିବାନୀ ଶାସନ ଆରମ୍ଭ ହେବାକୁ ଯାଉଛି। ଆଫଗାନିସ୍ତାନରେ ଫେରିଛି ତାଲିବାନୀର ଅନ୍ଧାରୀ ଶାସନ। 90 ଦଶକ ପରିସ୍ଥିତିର ପୁନରାବୃତ୍ତି ହୋଇଛି। ଦେଶକୁ ତାଲିବାନୀ ପୁରା କବ୍ଜାକୁ ନେଲା ପରେ ବାହାର ଦେଶର ଲୋକ ଫେରିବା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ କାବୁଲ ଏୟାରପୋର୍ଟରେ ପ୍ରବଳ ଭିଡ଼ ସୃଷ୍ଟି ହୋଇଛି। ହମିଦ କରଜାଇ ଏୟାରପୋର୍ଟରେ ସମସ୍ତ କମର୍ସିଆଲ ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି। ଲୋକଙ୍କୁ ଏୟାରପୋର୍ଟରେ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ଲୋକେ ମାନୁନଥିବାରୁ ଭିଡ଼ ହଟାଇବା ପାଇଁ ମାର୍କିନ ସେନା ଆକାଶମାର୍ଗରୁ ବ୍ଲାଙ୍କ୍ ଫାୟାରିଂ କରିଛି। ସେପଟେ ଆମେରିକା ଦିଲ୍ଲୀ ଫ୍ଲାଇଟ୍କୁ ଆଫଗାନ ଆକାଶ ନ ଦେଇ ଯିବା ଲାଗି ମଧ୍ୟ ଅନ୍ୟ ରୁଟ୍ର ବ୍ୟବସ୍ଥା କରାଯାଇଛି। ତାଲିବାନ ମୁଖପାତ୍ର ଶାହିନ ସୁହେଲ କହିଛନ୍ତି, ଆଫଗାନିସ୍ତାନର ପୁନର୍ଗଠନ ଲାଗି ଆନ୍ତର୍ଜାତିକ ସହଯୋଗରେ ରୋଡମ୍ୟାପ୍ କରାଯାଉଛି। ନିଜର ଭୂମିକା ବଦଳାଇ ତାଲିବାନକୁ ଭାରତ ସହାୟତା କରୁ ବୋଲି କହିଛନ୍ତି ସୁହେଲ। ଅନ୍ୟପଟେ ତାଲିବାନୀ ସେନା ରାଷ୍ଟ୍ରପତି ଭବନକୁ ମଧ୍ୟ କବ୍ଜାକୁ ନେଇଛନ୍ତି। ଖୁବ୍ ଶୀଘ୍ର ଆଫଗାନିସ୍ତାନକୁ ଇସଲାମିକ ଇମିରେଟ୍ ଅଫ୍ ଆଫଗାନିସ୍ତାନ ଭାବେ ଘୋଷଣା କରିବ ତାଲିବାନ। ତେବେ ତାଲିବାନର ସେ ସହ ପ୍ରତିଷ୍ଠାତା ହେଉଛନ୍ତି ତାଲିବାନର ଅନ୍ୟତମ କମାଣ୍ଡର ମୁଲା ଅବଦୁଲ ଘନି ବରଦାର। ସେ ଦେଶର ନୂଆ ରାଷ୍ଟ୍ରପତି ହୋଇପାରନ୍ତି।
ତାଲିବାନରେ ସେ ସହ ପ୍ରତିଷ୍ଠାତା ଥିଲେ। ବର୍ତ୍ତମାନ ସେ ଏ ବିଦ୍ରୋହୀ ସଂଗଠନର ରାଜନୈତିକ ବ୍ୟାପାର ବିଭାଗ ମଧ୍ୟ ସମ୍ଭାଳୁଛନ୍ତି। ତେବେ ତାଲିବାନର ପ୍ରତିଷ୍ଠାତା ମୁଲା ଓମାରଙ୍କର ସେ ଜଣେ ବିଶ୍ୱସ୍ତ ସହଯୋଗୀ ଭାବେ ଜଣାଶୁଣା। ତେବେ ଓମାରଙ୍କୁ 2010ରେ ଗିରଫ କରାଯାଇଥିଲା ଏବଂ 2018ରେ ତାଙ୍କୁ ଖଲାସ କରିଦିଆଯାଇଥିଲା। ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଦେଖୁଛନ୍ତି ଆଫଗାନିସ୍ତାନର ଭବିଷ୍ୟତ? କିଭଳି ଦେଖୁଛନ୍ତି ଯେଉଁଭଳି ଭାବେ ତାଲିବାନୀ ଶାସନ ଆରମ୍ଭ ହେବାକୁ ଯାଉଛି, ଆଗକୁ ଆଫଗାନିସ୍ତାନର ଭବିଷ୍ୟତ କେମିତି ଦେଖୁଛନ୍ତି ସାର୍?
ଆଫଗାନିସ୍ତାନ ଅବସ୍ଥା ଭଲ ନୁହେଁ। ବର୍ତ୍ତମାନ ତାଲିବାନ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନର ସମ୍ପର୍କରେ ଅଛି ଏବଂ ପାକିସ୍ତାନର ନିୟନ୍ତ୍ରଣରେ ଅଛି। ତେଣୁ ପାକିସ୍ତାନ, ଇନଡାଇରେକ୍ଟଲି ଚାଇନା, ସେମାନେ ତାଲିବାନୀ ସରକାର ଯୋଉ ଆଫଗାନିସ୍ତାନ ରହିବ ତାର ନୀତି ଗତିକୁ ବହୁ ପରିମାଣରେ ନିୟନ୍ତ୍ରଣ କରିବେ। ଭାରତର କୂଟନୀତି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ଭାରତର ଯାହା କିଛି ସେଠି ଭଲ ପୋଜିସନ ଥିଲା ଆଫଗାନିସ୍ତାନରେ, ସେଇଟା ବର୍ତ୍ତମାନ ପାଇଁ ବିପଦରେ ପଡ଼ିଛି। ଆଉ ଆମେରିକା ଆଫଗାନିସ୍ତାନକୁ ବିଶ୍ୱାସଘାତକତା କରିଛି ବୋଲି ସାଧାରଣରେ ବିଶ୍ୱାସ ଜନ୍ମିଛି। ତେଣୁ ବର୍ତ୍ତମାନ ରଷିଆ, ଚାଇନା, ପାକିସ୍ତାନ ସେମାନେ ପ୍ରାୟ ଗୋଟିଏ ପଟେ ରହି ଆଫଗାନିସ୍ତାନରେ ତାଙ୍କର କର୍ତ୍ତୃତ୍ୱ ଜାହିର କରିଛନ୍ତି। କିନ୍ତୁ ଏଇ ଯୋଉ ତାଲିବାନ ସରକାର ନୂଆ କରି ଆସିବ, ସେଠି ଶାସନ ଆସିବ, ସେ କେତେ ଦୂର ପୁରୁଣା ତାଲିବାନ ଭଳି ଅତି ଅତ୍ୟାଚାରୀ ବାରବାରିକ ହବ, ସେଇଟା ଅବଶ୍ୟ କହିହବନି। କେତେ ପରିମାଣରେ ସେମାନଙ୍କର ପରିବର୍ତ୍ତନ ଘଟିଛି, ସେମାନଙ୍କର ମଡର୍ଣ୍ଣାଇଜେସନ କିଛି ହେଇଥାଇପାରେ ଆଉ ଆନ୍ତର୍ଜାତିକ ପ୍ରେସର ହଉଛି। ତେଣୁ ମୋର ବିଶ୍ୱାସ ସେମାନେ ଫର the time being ସେମାନେ ଚେଷ୍ଟା କରିବେ ଇଣ୍ଟରନ୍ୟାସନାଲ ଲେଜିଟିମାସି ବା ଆନ୍ତର୍ଜାତିକ ବୈଧ ମାନେ ରେକଗ୍ନିସନ, ସ୍ୱୀକୃତି ଗ୍ରହଣ କରିବା ପାଇଁ। ତେଣୁ ଯଦି ସେମାନେ ବଳ ପ୍ରୟୋଗ କରିବେ ଏବଂ ଅତ୍ୟାଚାର କରିବେ, ଆନ୍ତର୍ଜାତିକ ସ୍ୱୀକୃତି ସେମାନଙ୍କୁ ମିଳିବ ନାହିଁ। ସେଇଟା ତାଙ୍କ ପ୍ରତି ବିପଦ ହବ। ତେଣୁ ସେମାନେ ମାନେ ସିନସିୟର ଆନ୍ତରିକତା ସହିତ ନହେଲେ ବି ଅନ୍ତତଃ ଛଳନା କରିବେ ସେମାନେ ଶାନ୍ତିରେ ରହିବାକୁ ଚାହାନ୍ତି ଏବଂ ଗୋଟେ ପିସଫୁଲ ସେଟଲମେଣ୍ଟ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ କିଛି କହିହବନି, କାରଣ ଆମେରିକାରେ ବି ବର୍ତ୍ତମାନ
ଆଜ୍ଞା ସାର୍, ଯେଉଁଭଳି ଭାବରେ ବିଦେଶ ନାଗରିକଙ୍କ କଥା କହିବା, ସେମାନଙ୍କ ପାଇଁ ଆଫଗାନିସ୍ତାନରେ ଏ ତାଲିବାନ ସରକାରର କ'ଣ ମନୋଭାବ ରହିବ ଏବଂ କେତେ ସୁରକ୍ଷିତ ମନେ କରିବେ ବିଦେଶ ନାଗରିକ? ଯେଉଁଭଳି ଭାବରେ ଆମେ ଦେଖୁଛେ ଏୟାରପୋର୍ଟରେ ଭିଡ଼ ଜମୁଛି, ସମସ୍ତେ ଆସିବାକୁ ବ୍ୟାକୁଳ, ତ ବିଦେଶୀ ନାଗରିକମାନଙ୍କ ପ୍ରତି କିଭଳି ମନୋଭାବ ରହିବ?
ମୋର ବିଶ୍ୱାସ ସେମାନଙ୍କ ନିଜର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ବିଦେଶୀ ନାଗରିକଙ୍କ ଉପରେ କିଛି ଖରାପ ବ୍ୟବହାର କରିବେନି କି ସେମାନଙ୍କୁ କୌଣସି ଅତ୍ୟାଚାର କରିବେ ନାହିଁ, କାରଣ ସେଇଟା ହେଲା ଆନ୍ତର୍ଜାତିକ ସ୍ୱୀକୃତି ସେମାନଙ୍କୁ ଆସିବ ନାହିଁ। ତେଣୁ ସେମାନେ ବୋଧେ ଆଲାଉ କରିବେ ବିଦେଶୀ ନାଗରିକମାନେ ନିଜ ନିଜ ଦେଶକୁ ପଳେଇ ଆସନ୍ତୁ। ଆଉ ଯୋଉମାନେ ବୈଦେଶିକ ବ୍ୟାପାର, ଯୋଉମାନେ ସବୁ ଡିପ୍ଲୋମାସି ବିଭିନ୍ନ ଦେଶର ଏମ୍ବାସି ଯୋଉମାନେ ସବୁ ଥିବେ, ସେମାନଙ୍କ ପ୍ରତି ବି ସେମାନେ ଡାଇରେକ୍ଟ ବର୍ତ୍ତମାନ ଆଟାକ୍ କରିବେନି, ଯୋଉଟା ଅତୀତରେ ଥିଲା। ସେମାନେ ଟିକେ ବୋଧେ ମୋର ଟିକେ ଅଧିକ ଚାଲାକି ହେଇ ଏଥର କାମ କରିବେ। ଆଉ ସେମାନେ ଯଦି ଅତ୍ୟାଚାରୀ ହେବେ, ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର କରିବେ, ସମଗ୍ର ପୃଥିବୀରେ ନିନ୍ଦା ଆସିବ ଏବଂ ଆନ୍ତର୍ଜାତିକ ସ୍ୱୀକୃତି ମିଳିବ ନାହିଁ। ଇଭିନ୍ ଗତ ଥର ବି ମୋଟେ ତିନୋଟି ଦେଶ ସେମାନଙ୍କୁ ସ୍ୱୀକୃତି ଦେଇଥିଲା, ପାକିସ୍ତାନ, ସାଉଦି ଆରବିଆ ଏବଂ UAE। ବର୍ତ୍ତମାନ ସେ ସାଉଦି ଆରବିଆ ବର୍ତ୍ତମାନ ହେଇକି ନାହିଁ କି ସେ UAE କି ନାହିଁ, ସେମାନେ ବର୍ତ୍ତମାନ ବି ମୋର ସିଭିଲାଇଜ ହେଲେଣି, ମୋର ସେକୁଲାର ହେଲେଣି। ତେଣୁ ସେମାନେ ବି ବ୍ଲାଇଣ୍ଡଲି ସପୋର୍ଟ କରିବେନି ତାଲିବାନକୁ। ଆଉ କେବଳ ପାକିସ୍ତାନ, ଟୁ ସମ୍ ଏକ୍ସଟେଣ୍ଟ ଟର୍କି, ଚାଇନା ଏବଂ ଟୁ ଲେସ୍ ଏକ୍ସଟେଣ୍ଟ ରଷିଆ, ଏଇମାନେ ତାଙ୍କ ପ୍ରତି ମାନେ ସମର୍ଥନ ଦେବେ। କିନ୍ତୁ ଅନ୍ୟ ଦେଶମାନେ ବର୍ତ୍ତମାନ ସେମାନେ ବର୍ତ୍ତମାନ ଚିନ୍ତିତ। ଆଉ ଆମେରିକା ଉପରେ ଏତେ ବର୍ତ୍ତମାନ ନିନ୍ଦା ଆସିଲାଣି ଏବଂ ତାଙ୍କର ବନ୍ଧୁମାନେ, ଆମେରିକାର ସବୁଠୁ ବଡ ବନ୍ଧୁ ହଉଛି ବ୍ରିଟେନ। ଆଉ ବ୍ରିଟେନ ସରକାର ବି ଓପନଲି 3 ଦିନ ତଳେ କହିଲା ଯେ ଆମେରିକା ଯାହା କରିଛି ସେଇଟା ଭୁଲ ନୀତି କରିଛି। ତେଣୁ ଆମେରିକା ନୀତି ବି ବର୍ତ୍ତମାନ ରିଇଭାଲୁଏଟ ହେଇପାରେ।
ଅବଶ୍ୟ ଆମେରିକା ଆଉ ଥରେ ଆକ୍ରମଣ କରିବନି, କିନ୍ତୁ ଆମେରିକା ଗୋଟେ କଠୋର ନୀତି ଆସ୍ତେ ଆସ୍ତେ ନବ ଯଦି ତାଲିବାନ ସେଇ ପୂର୍ବ ଭଳି ତାଲିବାନ ହବ। ତେଣୁ ଫର the time being କୌଣସି ବିଦେଶୀ ନାଗରିକ ପ୍ରତି କୌଣସି ବିପଦ ମୁଁ ଦେଖୁନି ଏବଂ ସେମାନେ ଆଲାଉ କରିବେ ବିଦେଶୀ ନାଗରିକମାନେ ତାଙ୍କ ନିଜ ନିଜ ଦେଶକୁ ପଳେଇ ଆସନ୍ତୁ। ଆଉ ଯୋଉମାନେ ଏମ୍ବାସିରେ ରହିବେ ତାଙ୍କ ପ୍ରତି ସେମାନେ ହଠାତ୍ ଆଟାକ୍ କରିବେନି, କାରଣ ସମଗ୍ର ପୃଥିବୀ ବର୍ତ୍ତମାନ ଅନେଇଛି ମାନେ କଣ ସେଠି ଘଟୁଛି।
ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଫେସର ଜୟକୃଷ୍ଣ ବରାଳ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଫଗାନିସ୍ତାନରେ ତାଲିବାନୀ ଅନ୍ଧାରୀ ଶାସନ ଫେରିଛି। 90 ଦଶକ ପରିସ୍ଥିତିର ପୁନରାବୃତ୍ତି ହୋଇଛି। ଦେଶକୁ ତାଲିବାନୀ ପୁରା କବ୍ଜାକୁ ନେଲା ପରେ ବାହାର ଦେଶର ଲୋକ ଫେରିବା ଆରମ୍ଭ କରିଛନ୍ତି, ଆଉ ଏଥିପାଇଁ କାବୁଲ ଏୟାରପୋର୍ଟରେ ପ୍ରବଳ ଭିଡ଼ ମଧ୍ୟ ସୃଷ୍ଟି ହୋଇଛି।